ଧରାପୃଷ୍ଠକୁ ଓହ୍ଲାଇଛନ୍ତି ଜଗତଜନନୀ ମା ଦୁର୍ଗା। ବ୍ରହ୍ମପୁର ସହର ଉତ୍ସବ ମୁଖରିତ। ଶକ୍ତିପୀଠ ହେଉ କି ପୂଜା ମଣ୍ଡପ ହେଉ, ସବୁଠି ଲାଗିଛି ଭକ୍ତଙ୍କ ଗହଳି। ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ସହରର ଗିରିଜା ପୂଜା ମଣ୍ଡପ ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
ମା ଜଗତଜନନୀ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ବ୍ରହ୍ମପୁର ସହରର ବିଭିନ୍ନ ପୂଜା ମଣ୍ଡପରେ ଏବେ ମା ଅବତରଣ କରିଛନ୍ତି ଆଉ ପୂଜା ମଧ୍ୟ ପାଉଛନ୍ତି। କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି ସିଧାସଳଖ ପଚାରି ବୁଝିବା। ଆପଣ ମଣ୍ଡପକୁ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, କ'ଣ କହିବେ?
ଦଶହରା ହେଉଛି ପାର୍ବଣର ଦିବସ। ଏଇ ଗିର୍ଜା ଛକରେ ଯେଉଁ ମାଙ୍କର ପୂଜା ଚାଲିଛି, ସେଇଟା 49 ବର୍ଷ କମ୍ପ୍ଲିଟ୍ ହୋଇସାରିଲାଣି।
ଆସ ଛିଡ଼ା ହୁଅ।
ମୋ ପାଖରେ ଅଛନ୍ତି ଆମର।
ଆପଣ ଯେଉଁ ଆସୁଛନ୍ତି ପୂଜାର୍ଚ୍ଚନା, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ।
କେତେ ଖୁସି ଲାଗୁଛି?
ଏଇଠି ଗୋଟେ ପୂଜାର ମାହୋଲ ସୃଷ୍ଟି ହେଇଛି। ସବୁ ପ୍ରକାର ସୁବିଧା ମଧ୍ୟ କରାହେଇଛି।
ଖୁସି ଲାଗୁଛି।
ପୂଜା ଖୁସି ଲାଗୁଛି। ଆଉ ପୂଜା ପାଇଁ ରାତିରେ ମଧ୍ୟ ପ୍ରସାଦ ସେବନ, ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ସବୁ କରାହେଉଛି। ମୋ
ନିଶ୍ଚିତ ରୂପେ ଇଏ ଥିଲେ ଭକ୍ତ ଦେଉଥିଲେ, ପ୍ରତିକ୍ରିୟା ଦେଉଥିଲେ। ଆମ ଗହଣରେ କମିଟିର ସଭାପତି ରହିଛନ୍ତି। କେତେ ବର୍ଷ ହେଲା ପୂଜା ମଣ୍ଡପ ଏଠାରେ ଚାଲିଛି ଏବଂ କ'ଣ କହିବେ?
ଆମର ଏଇଠି ଗିର୍ଜା ରେଷ୍ଟ ଛକରେ 1970 ସାଲରୁ ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ ଚାଲିଛି। ଏ ବର୍ଷକୁ 49 ବର୍ଷ ହେଲା।
49 ବୟସ ହେଲା ଏଠି ଚାଲିଛି। ଶ୍ରାବଣ ଋତୁରେ ଆମର ଏଠି ନୀତି ନିୟମ ଅଲଗା ଓ ସନ୍ଧ୍ୟାବେଳକୁ ପ୍ରସାଦ ସେବନ ହୁଏ। ପ୍ରସାଦ ସେବନ ପ୍ରତିଦିନ ହୁଏ ଆଉ ନୀତି କାମରେ ମାଆଙ୍କର ପାର୍ବଣ ନୀତି ପାଳିତ ହୁଏ।
ଯେହେତୁ ଏଠି 49 ବର୍ଷର ମଣ୍ଡପ ରହିଛି, ପୂଜାର୍ଚ୍ଚନା ଆରମ୍ଭ ହୋଇଛି, ଜଗତଜନନୀ ଧରାପୃଷ୍ଠ ମଧ୍ୟ ଅବତରଣ କରିସାରିଛନ୍ତି, ତ ପୂଜା ଅର୍ଚ୍ଚନା ରୀତିନୀତି କ'ଣ ରହିଛି?
ପ୍ରାତର୍ଜ୍ୟା ସା କୁମାରୀ କୁମୁଦ କଳିକୟା ଜପ୍ୟମାଳା ଜପନ୍ତି। ମଧ୍ୟାହ୍ନେ ପହୁଡ଼ରୂପା ବିକଶିତ ବଦନାଂ ଚାରୁ ନେତ୍ରିଂ ନିଶାୟା। ସନ୍ଧ୍ୟାୟାಂ ମୂର୍ଧରୂପା କଳିତକୁଚଯୁଗା ମୁଣ୍ଡମାଳା ବହନ୍ତି। ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକା ପାତୁ ଯସ୍ମାत्। ଭଗ।